ଟ୍ୟୁଟୋରିଆଲକୁ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲୁ ନା କ୍ଲାସ୍ 8ର ଲିଟିଲ୍ ମାଷ୍ଟରର ଆମେ SGP 1 ପଢ଼ିଥିଲେ। ଓକେ ପିଲାମାନେ, ତ ଯେଉଁମାନେ ପିଲାମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ତ ଦେଖିବା ଆସ, ଆଜି ଆମେ SGP 2 ପଢ଼ିବା। କ'ଣ କହୁଛି? SGP 1 କାଲି ଦେଖିଥିଲେ। SGP 1 ଆମେ ଦେଖିଥିଲେ, ସେ ବୁଧୁ ଆଦମ କ'ଣ କରୁଥିଲା ନା ଗୋଟେ ଲିଓପାର୍ଡ଼କୁ ଲିଓପାର୍ଡ଼ ବୋଲି ନ ଡାକିକି ତାକୁ କ'ଣ ଡାକୁଥିଲା ନା ୱାଇଲ୍ଡ କ୍ୟାଟ୍ କିମ୍ବା ହର୍ନଲେସ୍ ବୁଲକ୍ ବୋଲି ଡାକୁଥିଲା। ସେଇଭଳିଆ ଗୋଟେ ବିୟର ମାନେ ଭାଲୁକୁ କ'ଣ ଡାକୁଥିଲା ନା ହେୟାରୀ କ୍ୟାଟରପିଲାର ବୋଲି ଡାକୁଥିଲା। ତ ଏଇଭଳିଆ ସବୁ ଜିନିଷ ଆମେ ଦେଖିଥିଲେ। ତ ଆସ, ସେଇଭଳିଆ ବୁଧୁ ଆଦମ ବିଷୟରେ ଆଉ କିଛି ନେକ୍ସଟ ଜାଣିବା। SGP 2 କ'ଣ କହୁଛି ପିଲାମାନେ? କହିଲା, ୱାନ୍ ଇଭିନିଂ, ପିଲାମାନେ ଦେଖ, ଯେଉଁମାନେ ତମ ବୁଢ଼ାପା ବୁଢ଼ୀମା ସବୁ ଗପ କହନ୍ତି, ତ ବୁଢ଼ାପା ବୁଢ଼ୀମା ଗପ କହନ୍ତି ମାନେ ସେମାନଙ୍କ ପାଖରେ ସବୁବେଳେ ଦେଖିବ ପିଲାମାନେ ସବୁବେଳେ ବହୁତ ଥିବେ, ନୁହେଁ କି? କାହିଁକିନା ଗପ ଶୁଣିବା ପାଇଁ ସମସ୍ତେ ଭଲ ପାଆନ୍ତି ନା, ତ ତାଙ୍କ ପାଖକୁ ସମସ୍ତେ ଯାଆନ୍ତି। ତ ବୁଧୁ ଆଦମ ପାଖକୁ ସମସ୍ତେ ସେମିତି ଆସୁଥିଲେ। ଦେଖିବା ଆସ କହୁଛି ପିଲାମାନେ, କହୁଛି, One evening when Budhu Hadam came out of his room, he found the children waiting to hear his stories. ହେଲା, ତ ଦିନେ ସନ୍ଧ୍ୟାରେ ପିଲାମାନେ କ'ଣ ହେଇଛି ନା ଯେତେବେଳେ ବୁଧୁ ଆଦମ କ'ଣ କରୁଥିଲା ନା ତା ରୁମ୍ରୁ ଯେତେବେଳେ ବାହାରୁଥିଲା, ହେଲା, ସେ ଦେଖିଲା କ'ଣ ନା ପିଲାମାନେ ସବୁ ବସିଛନ୍ତି କ'ଣ କରିବା ପାଇଁ ବା ଅପେକ୍ଷା କରିଛନ୍ତି କ'ଣ କରିବା ପାଇଁ ନା ତା ଗପ ଶୁଣିବା ପାଇଁ ସବୁ ଅପେକ୍ଷା କରିଛନ୍ତି। ବୁଝିଲା ନା ନାହିଁ ପିଲାମାନେ? One of them shouted, ଜଣେ ତାଙ୍କ ଭିତରୁ ଚିତ୍କାର କରିକି କହିଲା, ହେଲା, "Grandfather, today you tell us a story from your life." କହିଲା, ଜେଜେବା, ତମେ ବର୍ତ୍ତମାନ ଆପଣଙ୍କ ଲାଇଫ୍ରେ ଘଟିଥିବା ଗୋଟେ ଘଟଣା ଆମକୁ ବର୍ତ୍ତମାନ କୁହ। ହେଲା, ମାନେ ତୁମ ଜୀବନର କ'ଣ ଘଟଣା ଘଟିଛି, ସେଇ ଘଟଣା ଗୁଡ଼ିକ ଆମକୁ ଗୋଟେ କୁହ। କିଏ କହିଲା ପିଲାମାନେ? ଏ ଗୋଟେ ପିଲାଟେ ଗୋଟେ ତାଙ୍କ ଭିତରୁ ବାହାରିକି କହିଲା। ଓକେ ପିଲାମାନେ, ତ ଦେଖିବା ଆସ କ'ଣ କହିଲା। "Grandfather, tell us how you cheated the money lender," added another. ଆଉ ଗୋଟେ ପିଲା କ'ଣ କହିଲା ପିଲାମାନେ ଯେ କହିଲା, ଜେଜେବାପା, ତମେ କେମିତି ମନି ଲେଣ୍ଡରକୁ ବା ମହାଜନକୁ ତମେ କେମିତି ଠକେଇଲ? ପିଲାମାନେ, ଚିଟ୍ ମାନେ କ'ଣ? ଠକାଇବା, ହେଲା। CHEAT, cheat. Cheat ମାନେ କ'ଣ? ଠକାଇବା, ହେଲା। କେମିତି ମନି ଲେଣ୍ଡରକୁ ଠକେଇଲ, ସେଇ ବିଷୟରେ ଆମକୁ ଟିକେ କୁହ। Okay. And all the children shouted, "Yes." ଏବଂ ସବୁ ପିଲା କହିଲେ, ହଁ, ଆମକୁ କୁହନ୍ତୁ ଜେଜେବାପା, ସେଇ ବିଷୟରେ ଗପଟା ଆମକୁ ଟିକେ କୁହନ୍ତୁ। ହେଲା। The old man took a little red tea. ତ ବୁଢ଼ା ସେଇଠୁ କିସ କଲା ନା ଟିକେ ନାଲି ଚା ଟିକେ ନେଲା, ମାନେ ନାଲି ଚା ଟିକେ ପିଇବ ବୋଲି ଇଏ କଲା। Then he began, ତାପରେ ସେ ଆରମ୍ଭ କରିଦେଲା, ହେଲା। ନାଲି ଚା ପିଇ ପିଉ ସେ କ'ଣ କଲା ନା ତାର ଜୀବନରେ ଘଟିଥିବା ଘଟଣା ଗୁଡ଼ିକୁ ସେ ଆରମ୍ଭ କରିଦେଲା। ସେ ପିଲାମାନେ କହୁଛି ଯେ "In my young days I once owed money to a money lender." ପିଲାମାନେ କହୁଛି, ଯେତେବେଳେ ମୁଁ ୟଙ୍ଗ ଡେଜ୍ରେ, ମାନେ ମୋ ପିଲାବେଳର ବା ମୋ ଯୁବାକ୍ରାନ୍ତି ଅବସ୍ଥାରେ ଯେତେବେଳେ ମୁଁ କିସ କରୁଥିଲି ନା ଯୁବାକ୍ରାନ୍ତି ଅବସ୍ଥାରେ ଥିଲି, ସେତେବେଳେ ମୁଁ ଗୋଟେ ମହାଜନ ଠାରୁ କ'ଣ କରିଥିଲି ନା ଟଙ୍କା ଧାର ନେଇଥିଲି। ୱିଡ୍, OW, we ମାନେ କ'ଣ? ଧାର ନେବା, ହେଲା, ବା ଧାର କରିବା। We ମାନେ କ'ଣ? ଧାର କରିବା ପିଲାମାନେ, ହେଲା। He used to come every day for money. ସେ ସବୁବେଳେ ଆସୁଥିଲା ଟଙ୍କା ନେବା ପାଇଁ। ଯେହେତୁ ସେ ଟଙ୍କା ଧାର ନେଲା, ହେଲା, ଟଙ୍କା ଯେହେତୁ ଧାର କରୁଥିଲା ଇଏ, ତାମାନେ ସେ ତା ଟଙ୍କା ନେବା ପାଇଁ ସେ ଆସିବ ନା ଆସିବନି? ଆସିବ। But I had no money. କିନ୍ତୁ ମୋ ପାଖରେ ଟଙ୍କା ନଥିଲା ଟୁ ପେ ହିମ୍, ତାକୁ ଦେବା ପାଇଁ। ତେଣୁ ଟଙ୍କା ଯେହେତୁ ନାହିଁ, ଇଏ କ'ଣ କରିବ ପିଲାମାନେ? ଲୁଚିବ ନା କ'ଣ? ତ ଦେଖ, ସେ କଥା କହୁଛି, "So I ran away to the forest." ତେଣୁ ମୁଁ ଜଙ୍ଗଲକୁ ପଳାଉଥିଲି। ଆସ୍କିଂ ମାଇ ୱାଇଫ୍, ମୋ ସ୍ତ୍ରୀକୁ କହିଯାଉଥିଲି, to tell him that I had gone for backward and forward dance. ମୋ ସ୍ତ୍ରୀକୁ କହିଯାଉଥିଲି କ'ଣ ନା ମୁଁ ଯାଇଛି କ'ଣ କରିବା ପାଇଁ ନା ଜଙ୍ଗଲକୁ ଆଗ ପଛ ଡ୍ୟାନ୍ସ କରିବା ପାଇଁ। ପିଲାମାନେ, ଆଗ ପଛ ଡ୍ୟାନ୍ସ କିସ ଦେଖିବା, ବୁଝିବା, ହେଲା। Next day the money lender came. ତା ପରବର୍ତ୍ତୀ ଦିନ ମନି ଲେଣ୍ଡର ଆସିଲା ବା ମହାଜନ ଆସିଲା। My wife told him where I had gone. ମୋ ସ୍ତ୍ରୀ ତାକୁ କହିଲା ମୁଁ କେଇଠି ଯାଇଥିଲି, ହେଲା। ମୁଁ କେଇଠି ଯାଇଥିଲି ସେ ବିଷୟରେ ମୋ ସ୍ତ୍ରୀ ତାକୁ କହିଲା, ମାନେ କେଇଠି ଯାଇଥିଲି, ଫରେଷ୍ଟକୁ ଯାଇଥିଲି ବା ଜଙ୍ଗଲକୁ ଯାଇଥିଲି, ସେ ବିଷୟରେ ସେ କହିଲା।
He did not understand what she meant. ହେଲା, ସିଏ ଆଉ ବୁଝିପାରିଲାନି ସିଏ କ'ଣ କହୁଲା, ମାନେ ମୋ ସ୍ତ୍ରୀ ତାକୁ କ'ଣ କହୁଲା ସେ ବିଷୟରେ ସେ ଆଉ ବୁଝିପାରିଲାନି। By backward and forward dance, ମାନେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କ'ଣ, ମାନେ ଆଗ ପଛ ନାଚ କ'ଣ, ସେ ବିଷୟରେ ସେ କିଛି ବୁଝିପାରିଲାନି। ପିଲାମାନେ, ସେ ନାଚ ଶୁଣିଛି, କ୍ଲାସିକାଲ୍ ଡ୍ୟାନ୍ସ, ଇଏ ଡ୍ୟାନ୍ସ, ହେଲା, ସବୁ ପ୍ରକାର ଡ୍ୟାନ୍ସ ଶୁଣିଛି, କିନ୍ତୁ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କିଛି ସେ ବିଷୟରେ ସେ ଜାଣିନଥିଲା, ନୁହେଁ? ତେଣୁ ସେ ବିଷୟରେ ସେ ଆଶ୍ଚର୍ଯ୍ୟ ହେଲା। ତ ସେଇଠୁ କିଛି ହେଲା ନା, he wanted to learn it from me. ତେଣୁ ସେ ଚାହିଁଲା ମୋ ପାଖରୁ ଏଇ ନାଚଟା ଶିଖିବା ପାଇଁ। If I taught him the dance and answered the three riddles of his riddles, he would not take his money from me. ପିଲାମାନେ, ସେ ଗୋଟେ କଣ୍ଡିସନ୍ ରଖିଦେଲା। କ'ଣ ନା ସେ ମୋ ପାଖରୁ ଆଉ ଟଙ୍କା ନେବନି। କାହିଁକି ନା ଯଦି ସେ ମୋତେ କିସ କରିବ ନା ମୁଁ ତାକୁ ଶିଖେଇଦେମି, ହେଲା, ଏଇ ନାଚଟା ତାକୁ ଶିଖେଇଦେମି, ମାନେ ଏଇ ଯେଉଁ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କ'ଣ ଏଇ ବିଷୟରେ ଯେତେବେଳେ ଶିଖେଇଦେମି ଏବଂ ତାର ତିନୋଟି ପ୍ରଶ୍ନର ଯେତେବେଳେ ମୁଁ ଉତ୍ତର ଦେଇଦେମି, ତ ସିଏ ଆଉ କିସ କରିବନି ନା ମୋ ପାଖରୁ ଆଉ ଟଙ୍କା ନେବନି। ତିନୋଟି ରିଡିଲ୍ ବା ତିନୋଟି ପ୍ରଶ୍ନ ଆଉ ତାକୁ ଏଇ ଯେଉଁ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ ବିଷୟରେ ଯଦି ଶିଖେଇଦେମି, ସେ ମୋ ପାଖରୁ ଆଉ ସେ ଟଙ୍କା ନେବ ନାହିଁ। ହେଲା। "Grandfather, are not the money lenders very cruel?" asked one boy who was still very attentively. ଯିଏ ମନୋଯୋଗ ସହକାରେ ଗୋଟେ ପିଲାଟେ ଶୁଣୁଥିଲା, ଆଟେଣ୍ଟିଭଲି ମାନେ କ'ଣ? ମନୋଯୋଗ ସହକାରେ ଶୁଣିବା, ହେଲା। ସେଇ ପିଲାଟି କହିଲା, ଜେଜେବାପା, କ'ଣ ଯେଉଁ ମହାଜନମାନେ କ'ଣ ପ୍ରକୃତରେ ନିଷ୍ଠୁର ନୁହନ୍ତି କି? କ୍ରୁଏଲ୍ ମାନେ କ'ଣ ପିଲାମାନେ? ନିଷ୍ଠୁର। ହେଲା, କ'ଣ ନିଷ୍ଠୁର ନୁହନ୍ତି କି ସେମାନେ? ତ ସେଠୁ ବୁଦ୍ଧ ଆଦମ କ'ଣ କହୁଛି ଦେଖିବା ଆସ। କହୁଛି, "Yes, they are." ହଁ, ସେମାନେ ନିଷ୍ଠୁର। "But this money lender was less cruel than the rest." କିନ୍ତୁ ଅନ୍ୟମାନଙ୍କ ଅପେକ୍ଷା ଏଇ ମନି ଲେଣ୍ଡରଟି ବା ଏଇ ମହାଜନଟି ଟିକେ ଅଳ୍ପ ନିଷ୍ଠୁର ଅଟେ। କ୍ରୁଏଲ୍ ମାନେ କ'ଣ ପିଲାମାନେ? ନିଷ୍ଠୁର। ରେଷ୍ଟ ମାନେ ଏଠି ହେଉଛି ଅନ୍ୟମାନଙ୍କ ଅପେକ୍ଷା, ହେଲା। ଅନ୍ୟମାନଙ୍କ ଅପେକ୍ଷା ସେ କମ୍ ଟିକେ ନିଷ୍ଠୁର ଅଟେ। In no case will the other money lenders agree to give up their money. ହେଲା, କୌଣସି ପ୍ରକାରରେ ବି ଅନ୍ୟମାନେ ସବୁ, ଅନ୍ୟ ଯେତେ ସବୁ ମହାଜନ ଅଛନ୍ତି, ସେମାନେ ତାଙ୍କ ଟଙ୍କା ଛାଡ଼ିବା ପାଇଁ ଚାହାନ୍ତିନି, କିନ୍ତୁ ଇଏ କିନ୍ତୁ ଛାଡ଼ିବା ପାଇଁ ରାଜି ହେଇଗଲା, ନାଇଁ କି? ଗିଭ୍ ଅପ୍ ମାନେ କ'ଣ ପିଲାମାନେ? ତ୍ୟାଗ କରିବା ବା ଛାଡ଼ିବା, ହେଲା। କେହି ତାଙ୍କ ଟଙ୍କା ଛାଡ଼ିବା ପାଇଁ କେହି ଚାହାନ୍ତି ନାହିଁ। ପିଲାମାନେ, ତମେ ଜଣକୁ ଟଙ୍କା ଦେଇଛ, ସେ କେବେ ଟଙ୍କା ଛାଡ଼ିବ ନା? କେବେ ଛାଡ଼ିବନି। ଜଣ ପାଖରୁ ଟଙ୍କା ଆଣିଛ, ସେ ତ କେବେ ଛାଡ଼ିବ ନା? ଛାଡ଼ିବନି। କିନ୍ତୁ ଇଏ କିନ୍ତୁ ତାଙ୍କ ଅପେକ୍ଷା ଟିକେ ଅଲଗା ଥିଲା। ଇଏ ତାଙ୍କ ପାଖରୁ ଟଙ୍କାଟା ମାନେ ଛାଡ଼ିଦେବ ବୋଲି କହିଲା, ନାଇଁ କି? କହିଲା କ'ଣ, ଯଦି ତିନିଟା ପ୍ରଶ୍ନ ଆଉ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ ଯଦି ଶିଖେଇଦେବ, ତାହେଲେ ତାକୁ ସେ କିସ କରିବ ନା ଛାଡ଼ିଦେବ ସେ ଟଙ୍କା। So with two other people as witness. ତେଣୁ ଦୁଇ ଜଣ ସାକ୍ଷୀଙ୍କୁ ନେଇକି, କାହିଁକିନା କାଳେ ସେ ଠକେଇବ, ଇଏ କରିବ ନା, ତେଣୁ ଦୁଇ ଜଣ ସାକ୍ଷୀକୁ ନେଇଗଲା। I met the money lender. ମୁଁ ସେଇଠୁ କିସ କଲି ନା ମହାଜନକୁ ଭେଟିଲି। All of us went to the forest. ଆମେ ସମସ୍ତେ କେଇଠି ଗଲୁ ନା ଜଙ୍ଗଲକୁ ଗଲୁ। It was very cold morning. ବହୁତ ଶୀତ ସକାଳ ଥିଲା, ହେଲା। ଟିକେ ପିଲାମାନେ ରୁହ। ହଁ, ତ ପିଲାମାନେ କ'ଣ କହୁଛି? ହଁ, ହେଲା। It was very cold morning. ଏଇଟା ବହୁତ ଶୀତ ସକାଳ ଥିଲା। I asked him to take off his warm clothes. ହେଲା, ମୁଁ କହିଲି କ'ଣ ନା ତା ଗରମ ପୋଷାକ ସବୁ ଖୋଲି ପକାଇବା ପାଇଁ। ଟେକ୍ ଅଫ୍ ମାନେ କିସ ପିଲାମାନେ? ଦେହରୁ ଲୁଗା କାଢ଼ିବାକୁ କୁହାଯାଏ ଟେକ୍ ଅଫ୍, ହେଲା। ଏଇଟା ଗୋଟେ ଫ୍ରେଜାଲ୍ ଭାର୍ବ ପିଲାମାନେ, ତାକୁ ଟୁ ୱାର୍ଡ଼ ଭାର୍ବ ମଧ୍ୟ କୁହାଯାଏ। ତାପରେ ମୁଁ କ'ଣ କଲି ନା then I gathered some dry leaves. ତାପରେ ମୁଁ କିଛି ଶୁଖିଲା ପତ୍ର ସବୁ ଏକାଠି କଲି, ଆଣ୍ଡ ଉଡ୍, ଏବଂ କିଛି କାଠ, ହେଲା, to set fire to them. ତାପରେ ତା ଦେହରେ ନିଆଁ ଲଗେଇଲି। We sat very close to the fire. ଆମେ କିଛି କଲୁ, ନିଆଁର ଅତି ପାଖରେ ଯାଇକି ବସିଗଲୁ। When it blazed, ଯେତେବେଳେ ଇଏ ଜଳିବାକୁ ଆରମ୍ଭ କଲା, it was very hot. ବହୁତ ଗରମ ଲାଗିଲା। And he moved backward. ଏବଂ ସେ ଯେଉଁ ମହାଜନ ଥିଲା, ସେ କିସ କଲା ନା ଟିକେ ପଛକୁ ଟିକେ ଫେରି ଆଇଲା, ହେଲା। I also moved backward. ସେ ଯେତେବେଳେ ପଛକୁ ଫେରି ଆଇଲା, ମୁଁ ବି ସେମିତି କ'ଣ କଲି ନା ପଛକୁ ଫେରି ଆଇଲି। When the fire was less hot, ଯେତେବେଳେ କମ୍ ଟିକେ ଗରମ ଲାଗିଲା, he felt cold. ସେ କ'ଣ କଲା ନା ଥଣ୍ଡା ଅନୁଭବ କଲା, and moved forward, ଏବଂ ଆଗକୁ ପଳେଇଲା। ବୁଝିଲା ନା ନାହିଁ? ତ ପିଲାମାନେ, ତାପରେ କ'ଣ କହୁଛି ନା in this way he went on moving backward and forward. ମାନେ ଏଇଭଳିଆ ଭାବେ ସେ ଆଗ ପଛ ଆଗ ପଛ ହେଲା। ମାନେ ଯେତେବେଳେ ଶୀତ ଲାଗିଲା ଅଧିକା ଟିକେ, କିସ କଲା? ଆଗକୁ ପଳେଇଲା। ଯେତେବେଳେ ଶୀତ ଛାଡ଼ିଗଲା, ମାନେ ଗରମ ଟିକେ ଲାଗିଲା, ସେ କିଛି ପଛକୁ ପଳେଇଲା। ତ ଏଇଭଳିଆ ସେ ଆଗ ପଛ ଆଗ ପଛ ହେଲା। ଦେନ୍ ହି ଆସ୍କଡ୍, ତାପରେ ସେ ମୋତେ ପଚାରିଲା ଯେ when I would teach him the dance. କେତେବେଳେ ମୁଁ ତାକୁ ଏ ନାଚଟା ଶିଖେଇମି? He got angry when I told him that I had already taught him. ହେଲା, ଯେତେବେଳେ ମୁଁ ତାକୁ କହିଲି ଯେ ମୁଁ ତୋତେ ଏ ନାଚଟା ଶିଖେଇ ସାରିଛି, ହେଲା, ଆଉ ଶିଖେଇବି କ'ଣ, ମୁଁ ତୋତେ ଏ ନାଚଟା ଶିଖେଇ ସାରିଛି, ସେତେବେଳେ ସେ ମୋ ଉପରେ ରାଗିଗଲା। ଶିଖେଇ ସାରିଛି ପିଲାମାନେ, ବୁଝିପାରୁଛ ନା କିସ? ମାନେ ଯେତେବେଳେ ଅଧିକ ଗରମ ହେଲା ନା, ସେ କିସ କଲା? ବ୍ୟାକୱାର୍ଡ଼ ଟିକେ ପଳେଇଲା, ମାନେ ପଛକୁ ପଳେଇଲା। ଯେତେବେଳେ ଟିକେ ଥଣ୍ଡା ଲାଗିଲା, ସେ କିସ କଲା? ଫରୱାର୍ଡ଼, ମାନେ ଆଗକୁ ଟିକେ ପଳେଇଲା। ତ ଆଗେଇକି ହିଁ ଆଗ ପଛ ନାଚ ବୋଲି କୁହାଯାଏ। ତ ଯେତେବେଳେ ଏ କଥାଟା ସେ ଶୁଣିଲା, ସେତେବେଳେ କିସ ହେଲା ନା ବହୁତ ରାଗିଗଲା ତା ଉପରେ। ହେଲା, ତାପରେ ସେ କହିଲା କିସ ନା, "You have cheated me." ତୁ ମୋତେ ଠକେଇଛୁ। He shouted, ସେ କହିଲା, ହେଲା, ସେ ଚିତ୍କାର କଲା, ଆଣ୍ଡ ସେଡ୍, ଏବଂ କହିଲା, "All right," ଠିକ୍ ଅଛି, "answer my riddles," ତେବେ ମୋ ପ୍ରଶ୍ନର ଉତ୍ତର ଦେ। ତ ତିନିଟା ପ୍ରଶ୍ନ ପଚାରିବାର ଥିଲା। ଏଇଟା ତୁମର ଫାର୍ଷ୍ଟ ପ୍ରଶ୍ନ। ସେ ପଚାରିଲା କ'ଣ ନା, "The Raja's plate which you can not wash." କହୁଛି ରାଜାଙ୍କର ପ୍ଲେଟ୍ ଯେଉଁଟାକୁ ତୁମେ ଧୋଇପାରିବ ନାହିଁ, ତାର ଉତ୍ତର କୁହ। ତ ସେ କହିଲା, ଏ କଏଲ୍ଡ ଅପ୍ ସ୍ନେକ୍। ସାପ ଯେଉଁ ତୁମର ହେଇକି ଥାଏ ନା, ଏମିତି କଏଲ୍ ହେଇକି ଥାଏ, ହେଲା, ଏମିତି ଗୁଡ଼େଇ ଗୁଡ଼େଇକି ହେଇକି ଥାଏ, ତ ସେଇଟାକୁ କହିଲା, "A coiled up snake." I replied immediately. ମୁଁ ସଙ୍ଗେ ସଙ୍ଗେ କହିଦେଲି। ତାପରେ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ପଚାରିଲା। 2 ନମ୍ବର ପ୍ରଶ୍ନ କ'ଣ ପଚାରିଲା ନା, "A bamboo with seven eyes." ଗୋଟେ ବାଉଁଶ, ବାମ୍ବୁ ମାନେ କ'ଣ? ବାଉଁଶ। ଗୋଟେ ବାଉଁଶର ସାତଟା ଆଖି ଥିବ। କେମ୍ the next. ଦ୍ୱିତୀୟ ପ୍ରଶ୍ନ ପଚାରିଲା, ଗୋଟେ ବାଉଁଶର ସାତଟା ଆଖି ଥିବ, ସେଇଟା କ'ଣ? ତ ମୁଁ ସେଇଠୁ କହିଦେଲି କ'ଣ ନା ଫ୍ଲୁଟ୍। ଫ୍ଲୁଟ୍ ମାନେ କ'ଣ ପିଲାମାନେ? ବଂଶୀ। I replied within no time. କୌଣସି ସମୟ ନ ନେଇକି ମୁଁ କହିଦେଲି ଯେ ବଂଶୀ ବୋଲି। ହେଲା, ତ ଦୁଇଟାକ ପ୍ରଶ୍ନ ମୁଁ ସେ ପଚାରିଥିଲା, ମୁଁ ତା ଉତ୍ତର ଦେଇଦେନି। He looked quite disappointed. ସେ ବର୍ତ୍ତମାନ ଟିକେ କ'ଣ ହେଲା ନା ଟିକେ ଡିସଆପଏଣ୍ଟେଡ଼ ଜଣାପଡ଼ିଲା, ନୁହେଁ କି? ମାନେ ବହୁତ ସେ ଅସ୍ତବ୍ୟସ୍ତ ଟିକେ ହେଇଗଲା, କାହିଁକିନା ଅଲରେଡ଼ି ଦୁଇଟା ପ୍ରଶ୍ନର ଉତ୍ତର ଦେଲାଣି, ଆଉ ଗୋଟେ ପ୍ରଶ୍ନ ଦେଇଦେଲେ ବର୍ତ୍ତମାନ ଆଉ ଟଙ୍କାଟା ଆଉ ମିଳିବନି, ମାନେ ଟଙ୍କାଟା ଛାଡ଼ ହେଇଯିବ। ସେ କହିଛି, He had only one riddle left. ତା ପାଖରେ ଆଉ ମାତ୍ର ଗୋଟିଏ ପ୍ରଶ୍ନ ହିଁ ଅଛି, the last one, ଶେଷ ପ୍ରଶ୍ନଟି। If I answer that one also, ମୁଁ ଯଦି ସେ ପ୍ରଶ୍ନର ଉତ୍ତର ବି ଯଦି ଦେଇଦେଉଛି, he would lose his money. ସେ କିସ କରିବ ନା ତା ଟଙ୍କା ସବୁ ହରାଇ ବସିବ। Taking a little time, he asked, କିଛି ସମୟ ଭାବିକି, କିଛି ସମୟ ନେଇକି, ହେଲା, ସେ ମୋତେ ଗୋଟେ ଲଙ୍ଗ୍ ଆଣ୍ଡ ଡିଫିକଲ୍ଟ ରିଡିଲ୍ ଗୋଟେ ପଚାରିଲା, ମାନେ ଲମ୍ବା ଆଉ କଷ୍ଟିକିଆ ପ୍ରଶ୍ନ ଗୋଟେ ପଚାରିଲା। ଦେଖିବା ଆସ, ସେ ତୃତୀୟ ନମ୍ବର ପ୍ରଶ୍ନଟି କ'ଣ ଥିଲା। ଏଇଟା ହେଉଛି ପିଲାମାନେ ତୃତୀୟ ନମ୍ବର ପ୍ରଶ୍ନଟି। କହିଲା, "He has a crown but is not a king." କହୁଛି ତାର ଗୋଟେ କ'ଣ ଅଛି ନା ମୁକୁଟ ଅଛି। କ୍ରାଉନ୍ ମାନେ ପିଲାମାନେ କ'ଣ? ମୁକୁଟ। ହେଲା, ମୁକୁଟ ଅଛି, କିନ୍ତୁ ସେ ଜଣେ ରାଜା ନୁହେଁ। He wakes up men, ସେ ମଣିଷକୁ ଉଠେଇ ଦିଏ, but is not a watchman, କିନ୍ତୁ ସେ ଜଣେ ଜଗୁଆଳି ନୁହେଁ। ହେଲା, କିଏ ସେ କୁହ। Then he shouted, "Tell me what is." ହେଲା, ତାପରେ ସେ ମୋତେ ଚିତ୍କାର କରି କହିଲା, କହ ଏଥର ଏଇଟା ଏଇ ପ୍ରଶ୍ନର ଉତ୍ତର ଦେ। When I replied, ଯେତେବେଳେ ମୁଁ କହିଲି କକ୍। କକ୍ ମାନେ କ'ଣ? ଗଞ୍ଜା ନାଇଁ? ଗଙ୍ଗା ଗଞ୍ଜା। ଗଞ୍ଜା କ'ଣ କରେ? ରାତିରେ ଉଠେଇ ଦିଏ। His face turned pale. ତା ମୁହଁଟା ବର୍ତ୍ତମାନ ଶୁଖିଲା ହେଇଗଲା। ପେଲ୍ ମାନେ କିସ? ମଳିନ ପଡ଼ିଆ ବା ଶୁଖିଲା ପଡ଼ିଆ। ଆଣ୍ଡ ଇନ୍ ନୋ ଟାଇମ୍, ଏବଂ କୌଣସି ସମୟ ନେଇକି, did he leave the place. ସେ ସେ ଜାଗା ଛାଡ଼ିକି ପଳେଇଲା। Even without looking back once. ସେ ଆଉ ପଛ ଗୁଡ଼ିକୁ ଅନେଇବ କ'ଣ, ହେଲା, ସିଧା ସିଧା ଏକା ମୁହଁରେ ପଳେଇଲା ଲାଜରେ। ହେଲା, କାହିଁକିନା ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦେନି ଯେହେତୁ, ଆଉ ସିଏ ଆଉ ମୋତେ ଅନେଇଲା ନାହିଁ, ତ ଏକାଥରେ ସେ ପଳେଇଗଲା। ତ ପିଲାମାନେ, ଇଏ ଥିଲା ତୁମର କ'ଣ? SGP 2 ଥିଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ SGP 3 ଦେଖିବା ପିଲାମାନେ। ତ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲ୍ ଗ୍ରୋ କଲେ ହିଁ ଆମେ ଆଗକୁ ନୂଆ ନୂଆ ସବୁ ଭିଡ଼ିଓ ସବୁ ନେଇ ଆସିବା ତୁମମାନଙ୍କ ପାଇଁ। ହେଲା, ଦରକାର ପଡ଼ିଲେ କ୍ୱେଶ୍ଚନ୍ ଆନ୍ସର୍ ବି ତୁମ ପାଇଁ ମୁଁ ନେଇ ଆସିବି, କିନ୍ତୁ ତୁମେମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖ। ଓକେ ପିଲାମାନେ, ତ ଆଜି ପାଇଁ ଏତିକ ଥାଉ।